ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Sukanya. ତ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ସୋୟାବିନ୍ ତରକାରୀ କେମିତି କରୁଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ପାଣିକୁ ଗରମ କରିଦେବେ, ତାପରେ ସୋୟାବିନ୍ ପକାଇଦେବେ। 5 ମିନିଟ୍ ସୋୟାବିନ୍କୁ ସିଝିବା ପାଇଁ ଛାଡ଼ିଦେବେ। ଜଷ୍ଟ ଟିକେ ନରମ ହେଇ ଆସିଲେ ଗ୍ୟାସ୍ ବନ୍ଦ କରିଦେବେ। କଡ଼େଇ ତାତିଗଲା ପରେ ତେଲ ପକାଇଦେବେ। ଆଉ ସୋୟାବିନ୍କୁ ଆପଣ କ'ଣ କରିବେ, ଭଲସେ ଚୁପୁଡ଼ି ଦେଇଥିବେ, ତ ତାକୁ ପକାଇଦେବେ। ପକାଇଦେଲା ପରେ ଆପଣ କ'ଣ କରିବେ, ହଳଦୀ କିଛି ପକାଇବେ। ତାପରେ ଆପଣ ଲୁଣ ପକାଇବେ। ତ ତାକୁ ପକାଇଲା ପରେ ଭଲସେ ଫ୍ରାଏ କରିଦେବେ। ସୋୟାବିନରେ ଆଉ ବିଲକୁଲ ବି ପାଣି ନାହିଁ, ତ ପୁରା ଡ୍ରାଏ ହେଇଗଲାଣି, ପୁରା ଭାଜି ହେଇ ଆସିଲାଣି।
ପିଆଜ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ଟମାଟୋ, ଡାଲଚିନି ଆକୁ ପକାଇ ଗ୍ରାଇଣ୍ଡିଙ୍ଗ କରିକି ଏକାବେଳେ ମୁଁ କଷିବି। ତେଲ ଗରମ ହେଇଗଲାଣି, ପିଆଜ ପକାଇ ଦେଉଛି। ଏବେ ୟାକୁ ସବୁ ପେଷ୍ଟ କରିକି ରଖିଥିଲି, ତ ସେ ପେଷ୍ଟଟାକୁ ଏବେ ୟାକୁ ଢାଳିଦେବି। ହଳଦୀ ପକାଇଦେବି, ଧନିଆ ପାଉଡ଼ର ପକାଇବି, ଚିଲି ପାଉଡ଼ର ପକାଇବି, ଗରମ ମସଲା ପକାଇବି ଆଉ ଲୁଣ ବି ପକାଇବି। ଚିଲି ପାଉଡ଼ର ପକାଇବି, ଧନିଆ ପାଉଡ଼ରକୁ ଭଲସେ ମିକ୍ସ କରିକି ତାକୁ ଏବେ କଷେଇବି। ମସଲା ମୋର ଏବେ ପାଣି ମରିଗଲାଣି, ତଥାପି ଆହୁରି ସିଝିବ, 5 ଟୁ 10 ମିନିଟ୍ସ ଲାଗିବ। ତେଲ ବାହାରିଲା ଯାଏ ଆପଣ ଭଲସେ ତାକୁ କଷେଇବେ, ନହେଲେ ମସଲାର ସ୍ମେଲ୍ ଆସିବ। ମସଲାର କଲର୍ ଆସିଗଲାଣି, ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି, ମସଲା ବି ପୁରା ଭଲସେ ସିଝିଗଲାଣି। ମସଲାର ଯେତେବେଳେ କଲର୍ ଆସିଯିବ, ଉପରକୁ ତେଲ ଆସିବ, ଜାଣିବେ ଯେ ମସଲା ଭଲସେ ସିଝିଗଲାଣି। ତ ଏବେ ଆମେ ସୋୟାବିନ୍ ଆଳୁକୁ ପକେଇକି ଭଲସେ କଷିବା। ଆଳୁକୁ ମୁଁ ସିଝେଇ ଦେଇଥିଲି। ସୋୟାବିନ୍ ପାଖାପାଖି କଷି ହେଇଗଲାଣି। ଆଉ ପାଣି ମୁଁ କଞ୍ଚା ପାଣି ନ ପକେଇକି ପାଣି ମୁଁ ଫୁଟେଇ ଦେଉଛି, କିଛି ପାଣି ପକେଇବି। ଏବେ ଆଳୁ ଆଉ ସୋୟାବିନ୍କୁ କଷେଇ ଦେଇଛି। ଦେଖନ୍ତୁ, କଲର୍ ଆସିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ପାଣି ଢାଳିବି। ଚାଲନ୍ତୁ ଦେଖିବା ମୋ ତରକାରୀ କେତେ ବାଟ ଗଲା। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୋ ତରକାରୀ ପାଣି ମରିଗଲାଣି, ଆଳୁ ବି ସିଝି ଯାଇଛି। ଆ ଉପରେ ଚାହିଁଲେ ଆପଣ ଟିକେ ଗରମ ମସଲା ଛିଞ୍ଚି ପାରିବେ, ଭଲ ସ୍ମେଲ୍ ହେବ।
ଓକେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।